ଗଞ୍ଜାମ ଜିଲ୍ଲା ଋଷିକୂଲ୍ୟା ମୁହାଣରେ ଜାରି ରହିଛି ବିରଳ ପ୍ରଜାତିର ଅଲିଭ୍ ରିଡ଼ଲେ କଇଁଛଙ୍କ ଗଣ ଅଣ୍ଡାଦାନ। ଚଳିତ ବର୍ଷ ସର୍ବକାଳୀନ ଅଣ୍ଡାଦାନ ହୋଇଥିବା ନେଇ ସୂଚନା ଦେଇଛି ବ୍ରହ୍ମପୁର ବନ ବିଭାଗ। 5,50,000ରୁ ଉର୍ଦ୍ଧ୍ୱ କଇଁଛ ଅଣ୍ଡାଦାନ କରିଛନ୍ତି। ଅଣ୍ଡାଦାନ ଜାରି ରହିଥିବାରୁ ଆଗକୁ ଆହୁରି ବୃଦ୍ଧି ପାଇବ ଅଣ୍ଡାଦାନ। ତେଣେ କଇଁଛଙ୍କ ଅଣ୍ଡାଦାନ ପାଇଁ ଋଷିକୂଲ୍ୟା ମୁହାଣରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଗଣ ଅଣ୍ଡାଦାନରେ ସର୍ବକାଳୀନ ରେକର୍ଡ। ବିରଳ ସାମୁଦ୍ରିକ କଇଁଛ ଅଲିଭ୍ ରିଡଲେଙ୍କ ସର୍ବାଧିକ ଗଣ ଅଣ୍ଡାଦାନ। ଗଞ୍ଜାମ ଋଷିକୂଲ୍ୟା ମୁହାଣରେ ସପ୍ତାହକ ମଧ୍ୟରେ ହୋଇଛି 5,50,000ରୁ ଅଧିକ ଅଣ୍ଡାଦାନ, ଯାହାକି 2018 ମସିହାରେ ହୋଇଥିବା ରେକର୍ଡ ସଂଖ୍ୟକ 4,82,000 ସାମୂହିକ ଅଣ୍ଡାଦାନର ରେକର୍ଡକୁ ପଛରେ ପକାଇଛି। ତଥାପି ଗଣ ଅଣ୍ଡାଦାନ ଏତିକିରେ ଥମି ନାହିଁ। ଏଥର ନୂଆ ରେକର୍ଡ ସଂଖ୍ୟକ ସାମୂହିକ ଅଣ୍ଡାଦାନ ହେବାର ଆଶା କରାଯାଉଛି। ପୂର୍ବରୁ ମୁଖ୍ୟ ବେଳାଭୂମିରେ ଅଣ୍ଡାଦାନ କରୁଥିବା ବେଳେ ବର୍ତ୍ତମାନ ଆଇଲାଣ୍ଡ ବେଳାଭୂମିରେ ହୋଇଛି ଅଣ୍ଡାଦାନ, ଯାହାକି କଇଁଛଙ୍କ ନିମନ୍ତେ ସୁରକ୍ଷିତ ସ୍ଥାନ। ତେବେ ଜାରି ରହିଥିବା ସମୂହ ଅଣ୍ଡାଦାନ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ବହୁତ ମାସିଭ ମାସ୍ ନେଷ୍ଟିଂ ହେଇଛି ଏଥରକ। ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ଅଲରେଡ଼ି ତାଙ୍କର ଯେଉଁ ଅଣ୍ଡାଦାନ କରିସାରିଲେଣି। ତେଣୁ ବହୁତ ହ୍ୟୁଜ୍ ନମ୍ବରରେ ଏଥରକ ଗଣ ଅଣ୍ଡାଦାନ ହେଇଥିବାରୁ ଆମେ ସମସ୍ତେ ବହୁତ ଆନନ୍ଦିତ ଅନୁଭବ କରୁଛୁ। ଅଣ୍ଡାଦାନ ଯେଉଁ ହେଇଛି, ସେଟା ସବୁ ବର୍ଷର ରେକର୍ଡ଼କୁ ଭାଙ୍ଗି ଦେଇଛି ଆକ୍ଚୁଆଲି।
ଗୋଖରକୁଦାରୁ ବଟେଶ୍ୱର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ହୋଇଛି ଅଲିଭ୍ ରିଡ଼ଲେ କଇଁଛଙ୍କ ଗଣ ଅଣ୍ଡାଦାନ। ଅଣ୍ଡାରୁ କିଭଳି ସୁରକ୍ଷିତ ଭାବରେ ଛୁଆ ବାହାରି ପୁଣି ସମୁଦ୍ରକୁ ଫେରିବେ, ସେ ନେଇ ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ଜୀବଜନ୍ତୁ କଇଁଛଙ୍କ ଅଣ୍ଡାକୁ ନଷ୍ଟ ନ କରନ୍ତି, ସେଥିପାଇଁ ବେଳାଭୂମି ଚତୁଃପାର୍ଶ୍ୱକୁ ଜାଲିରେ ଘୋଡ଼ାଇ ଦିଆଯାଇଛି। ଦିନ ରାତି ବେଳାଭୂମିରେ ପଇଁତାରା ମାରୁଛନ୍ତି ବନ ବିଭାଗର କର୍ମଚାରୀ। ସ୍ଥାନୀୟ ବାସିନ୍ଦା ଏବଂ ସ୍ୱେଚ୍ଛାସେବୀଙ୍କର ସହାୟତା ନିଆଯାଇ ଅଣ୍ଡାକୁ ସୁରକ୍ଷା ଯୋଗାଇ ଦିଆଯାଇଛି।
ମୁଖ୍ୟତଃ ଜଙ୍ଗଲ ବିଭାଗ, ଆମ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ବନଖଣ୍ଡ ସହାୟତାରେ ବହୁଳ ମାତ୍ରାରେ ବର୍ତ୍ତମାନ ସୁରକ୍ଷିତ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯାହାର ପ୍ରଭାବରେ ବୋଧହୁଏ ଏମାନେ ସୁରକ୍ଷିତ ମଣୁଛନ୍ତି। ସେଥିପାଇଁ ବୋଧେ ରେକର୍ଡ଼ ସଂଖ୍ୟକ ବର୍ତ୍ତମାନ କଇଁଚ ଏଠି ଅଣ୍ଡା ଦେଉଛନ୍ତି।
ଭିଜିଟର ମାନେ ମଧ୍ୟ ଯାଉଛନ୍ତି ଆଉ ତାଙ୍କୁ ମଧ୍ୟ ଆୱେୟାର କରାଯାଉଛି ଯେ କୌଣସି ଟାଇପ୍ର ୱାଇଲ୍ଡ ଲାଇଫ୍କୁ ହ୍ୟାଣ୍ଡେଲ୍ କରିବେନି ସେମାନେ, ଆଉ ୱାଇଲ୍ଡ ଲାଇଫ୍କୁ ଜଷ୍ଟ ଦେଖିକି ଆସିବେ ଆଉ ସେଇଟା ତାଙ୍କର ଜ୍ଞାନବର୍ଦ୍ଧନ ହେବ। ଷ୍ଟାଫ୍ ଡିପ୍ଲୟ କରୁଛୁ, ସ୍କ୍ୱାଡ୍ ଡିପ୍ଲୟ କରୁଛୁ, ୱାଚର୍ସ ଡିପ୍ଲୟ କରୁଛୁ, ଗାଁ ଲୋକ ଡିପ୍ଲୟ କରୁଛୁ। ତେଣୁ ଭାବୁଛି ସମସ୍ତଙ୍କର ମିଳିତ ସହଯୋଗରେ ପ୍ରୋଟେକ୍ସନ୍ ମେଜର୍ସ ବହୁତ ଭଲ ରହିଛି।
ବିରଳ ପ୍ରଜାତିର ଅଲିଭ୍ ରିଡ଼ଲେ କଇଁଛଙ୍କ ଗଣ ଅଣ୍ଡାଦାନ ଜାରି ରହିଛି। ଅଣ୍ଡାରୁ ପ୍ରାୟ 50 ଦିନ ପରେ ଛୁଆ ବାହାରିବେ। ଅଣ୍ଡାରୁ ଛୁଆ ବାହାରି ସମୁଦ୍ରକୁ ଯିବାର ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥିବାରୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।